ନାହିଁ ନାହିଁରେ ଚାଲିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ। ରାଜ୍ୟ ସରକାର ପ୍ରଚଣ୍ଡ ଖରାକୁ ନଜରରେ ରଖି ଆଜିଠାରୁ ସ୍କୁଲଗୁଡ଼ିକୁ ସକାଳ ୬ଟାରୁ ଆରମ୍ଭ ହୋଇ ସକାଳ ୯ଟାରେ ଛୁଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷେ ଅଫିସଗୁଡ଼ିକରେ ମଧ୍ୟ ସକାଳ ୭ଟା ସୁଦ୍ଧା କର୍ମଚାରୀମାନେ ଅଫିସ କାର୍ଯ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ସ୍କୁଲ ପିଲା ସକାଳ ୬ଟାରେ ଆସି ବିଦ୍ୟାଳୟରେ ପହଞ୍ଚିଥିବା ବେଳେ ଏଠି କିନ୍ତୁ ନିଦ ଭାଙ୍ଗିନି ବଡ଼ ବାବୁଙ୍କର।
ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରାଇରଙ୍ଗପୁର। ଏଠି ଦେଖିବା, ଆକ୍ଚୁଆଲି ରାଜ୍ୟ ସରକାର ଘୋଷଣା କରିଛନ୍ତି ଛୁଆମାନଙ୍କର ସ୍କୁଲ ୬ଟା ବେଳେ। ଛୋଟ ଛୋଟ ଛୁଆମାନେ ୬ଟା ବେଳେ ସ୍କୁଲ ଯାଉଛନ୍ତି, କିନ୍ତୁ ଏଠି ଆମେ ଦେଖିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସ କାର୍ଯ୍ୟାଳୟରେ ମାନେ କେହି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ବର୍ତ୍ତମାନ ଦେଖିବା, ଏଠି ବି ପୁରା ଖାଲି, ଅଫିସ ପୁରା ଖାଲି, ସିଟ୍ ଖାଲି, କେହି ନାହିଁ। ଏଠି ଲାଇଟ୍ ଜଳୁଛି, ଫ୍ୟାନ୍ ଜଳୁଛି। ନେକ୍ସଟ ଯିବା ଅନ୍ୟ ରୁମ୍କୁ, ବର୍ତ୍ତମାନ ସୁଦ୍ଧା କେହି ଆସିଛନ୍ତି କି ନାହିଁ ଦେଖିବା। ଏଠି ମଧ୍ୟ ପୁରା ଫ୍ୟାନ୍ ଚଳୁଛି, ଲାଇଟ୍ ଜଳୁଛି, ଦୁଇ ତିନିଟା ଫ୍ୟାନ୍ ଜଳୁଛି, ଲାଇଟ୍ ତିନିଟା ଜଳୁଛି, କିନ୍ତୁ ଏଠି ବି ଷ୍ଟାଫ୍ କେହି ନାହାନ୍ତି। ବର୍ତ୍ତମାନ ଟାଇମ୍ ୭ଟା ୨୫ ହେଲା, କିନ୍ତୁ ସରକାର ଘୋଷଣା କରିଥିଲେ ୭ଟା ଭିତରେ ସମସ୍ତେ କାର୍ଯ୍ୟାଳୟରେ ଯୋଗଦାନ କରିବା ପାଇଁ, କିନ୍ତୁ ଏଠି ଗୋଟେ ବି କେହି ଷ୍ଟାଫ୍ ନାହାନ୍ତି। ଖାଲି ଜଣେ ଭାଇ ଅଛନ୍ତି, ତାଙ୍କୁ ବୁଝିବା। ଭାଇ, ଆପଣ କେତେବେଳେ ଆସିଛନ୍ତି?
ମୁଁ ୭ଟା ବେଳେ ଅଫିସ୍ ଖୋଲିଛି।
ଆପଣଙ୍କ ଟାଇମ୍ ହେଲା ୭ଟା ବେଳେ?
୭ଟା ବେଳେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଷ୍ଟାଫ୍ ଆସିନାହାନ୍ତି।
ନା, ଆସିନାହାନ୍ତି, ଆସୁଥିବେ।
ଆଉ ବିଓ ସାର୍ କୁଆଡ଼େ ଗଲେ?
ବିଓ ସାର୍ ପରୀକ୍ଷା ଡ୍ୟୁଟି ତାଙ୍କର ପଡ଼ିଛି।
ଆଚ୍ଛା, ଆଉ ଆମର ଏବିଓ ସାର୍?
ଏବିଓ ସାର୍ଙ୍କର ପରୀକ୍ଷା ଡ୍ୟୁଟି ପଡ଼ିଛି।
ଏଠି ଆଉ ଯେତେ ଜଣ ବି ଷ୍ଟାଫ୍ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି, ସବୁ ଚେୟାର ଖାଲି ଅଛି।
ହଁ, ଆଜ୍ଞା, ମୁଁ ୭ଟା ବେଳେ ମୋର ଅଫିସ୍ ଖୋଲିତେ ହୁଏ ୭ଟା ବେଳକୁ।
ଆପଣ କିନ୍ତୁ ୭ଟା ବେଳେ ଟାଇମ୍ରେ ଆଚ୍ଛା, ଆପଣ ନାଁଟା?
ଚିତ୍ତରଞ୍ଜନ ଦାସ।
ଆପଣ ଏଇ ବିଓ ଅଫିସର କ'ଣ ଅଛନ୍ତି?
ମୁଁ ପିଓନ ଅଛି।
ଆପଣ ୭ଟା ବେଳେ ଆସିକି ସବୁ
ହଁ, ସବୁ ଆମର ନିତ୍ୟକର୍ମ ମୁଁ କରେ।
ଆପଣ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି ଗୋଟେ ବି ଷ୍ଟାଫ୍ ନାହିଁ।
ଆସିନାହାନ୍ତି।
ଫ୍ୟାନ୍ ଝୁଲୁ ଚାଲୁଛି, ଲାଇଟ୍ ଜଳୁଛି, କିନ୍ତୁ ଷ୍ଟାଫ୍ ଗୋଟେ ବି ଆସିନାହାନ୍ତି। ଏଇ ସିଟ୍ରେ କିଏ ବସନ୍ତି?
ଏଠି ଆମର ସେ କ୍ଲାର୍କ ଜଣେ ବସନ୍ତି। ଆଉ
ତା ନାଁଟା?
ତା ନାଁଟା ଆମର ଗଙ୍ଗାମଣି।
ସେ ବି ଆସିନାହାନ୍ତି?
ସେ ବି ଆସିନାହାନ୍ତି, ସେ ସେଇଠି ବସନ୍ତି।
ଆଉ ଆପଣଙ୍କର
ଏଠି ଆମର ଯେଉଁଗୁଡ଼ା ଆମର ହେଡ୍ କ୍ଲାର୍କ ବସନ୍ତି, ଏଠି ତ ସେଇଟା ଫାଙ୍କା ଅଛି। କିନ୍ତୁ ସେଇଠି ଆମର କ୍ଲାର୍କ ବସନ୍ତି।
ଏଇଠି କ୍ଲାର୍କ ବସନ୍ତି, ତାଙ୍କ ନାଁଟା?
ଗଙ୍ଗାମଣି।
ଆଚ୍ଛା, ଆଉ ଏଠି କିଏ ବସନ୍ତି?
ଏଠି ଆମର ନମିତା ମ୍ୟାଡ଼ାମ, ଆମର
ସେ ଆଜି ମାନେ ପରୀକ୍ଷା ଡ୍ୟୁଟିରେ ଅଛନ୍ତି ନା?
ମୁଁ ତ ସେଟା କହିପାରିବିନି, ଯଦି ଯାଇଥିବ ତ ମନିଟାରୀ କହିହେବ।
ଏଠି କିଏ ବସେ?
ଏଠି ଆମର ସାର୍ ବସନ୍ତି, କେତେବେଳେ କେମିତି ବିଓ ସାର୍ ଆସିବେ ତାଙ୍କର।
ଆଚ୍ଛା, ଏଇଟା ଆପଣଙ୍କର ହେଲା ଅଫିସ୍ ରୁମ୍?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଦେଖିବା ଏଠି ଭିତରେ କ'ଣ ହେଇଛି, ରୁମ୍ରେ ଷ୍ଟାଫ୍ ଆସିଛନ୍ତି କି ନାହିଁ ବର୍ତ୍ତମାନ ସୁଦ୍ଧା। ଏଇଟା ଆପଣଙ୍କର କ'ଣ ରୁମ୍?
ଏଇଟା ହେଲା ଆମର ଆକାଉଣ୍ଟାଣ୍ଟ ବସନ୍ତି, ଆଉ ଆମର
ଆପଣ ଦେଖିପାରୁଥିବେ ଏଠି ଆକାଉଣ୍ଟାଣ୍ଟ ବି ସିଟ୍ ଖାଲି ରହିଛି।
ଆକାଉଣ୍ଟାଣ୍ଟ ଏଇଠି ବସନ୍ତି।
ଏଠି ଆକାଉଣ୍ଟାଣ୍ଟଙ୍କର ସିଟ୍ ବି ଖାଲି ଅଛି। ଏଠି ବି ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ବି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, କିନ୍ତୁ ଲାଇଟ୍ ଆଉ ଫ୍ୟାନ୍ ପୁରା ଚାଲିଛି। ଆଉ ଗୋଟେ ରୁମ୍ ଦେଖିବା।
ଏଠି ଆମର MDM।
ଏ ରୁମ୍ଟା ହେଲା ଆପଣଙ୍କର MDM ଦାୟିତ୍ୱରେ ଯେଉଁ ଅଛନ୍ତି।
ଗଗନ ବରାଳ।
ସେ ବି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆଉ ସେଠି କିଏ ବସନ୍ତି ସେ ସିଟ୍ରେ?
ଏବିଓ ସାର୍ଙ୍କ ସହିତ ଡ୍ୟୁଟି, ପରୀକ୍ଷା ଡ୍ୟୁଟି।
ଏବିଓ ସାର୍ ଆଉ ବିଓ ସାର୍ ଡ୍ୟୁଟି, ପରୀକ୍ଷା ଡ୍ୟୁଟିରେ। ଆଚ୍ଛା, ହଉ। କ'ଣ ସେଇ ରୁମ୍ଟା କ'ଣ ଭାଇ?
ଏଇଟା ଆମର ବିଆରସିସିର, ସେ ତ ରିଟାୟାର୍ଡ କରିଗଲେ।
ଆଚ୍ଛା, କିନ୍ତୁ ଆଉ କେହି ଚାର୍ଜ ବର୍ତ୍ତମାନ ସୁଦ୍ଧା ନାହାନ୍ତି?
ନା, ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, ଗତକାଲି 30ରେ ରିଟାୟାର୍ଡ କଲେ। ଆଉ
ବିଆରସିସି ଆମର ଯେଉଁ ଇଏ ସେଠି ବାବୁ?
ହଁ।
ଆଚ୍ଛା।
ଆଉ ଏଠି ଆମର ଜଣେ ଭାଇସର ସେ ଇଏ ବସନ୍ତି।
କିନ୍ତୁ ସିଏ ବି ଆସିନାହାନ୍ତି ଏବେ ବି।
ସୁଭାଶିଷ।
ଟୋଟାଲ ମାନେ ବର୍ତ୍ତମାନ ସୁଦ୍ଧା ଖାଲି ଆପଣ ଏକଲା ହିଁ ଅଫିସରେ ଅଛନ୍ତି, କିନ୍ତୁ ଆଉ କେହି ଆସିନାହାନ୍ତି। ବର୍ତ୍ତମାନ ୭:୩୦ ହେଲା ହେବାକୁ ଯାଉଛି, କିନ୍ତୁ ଷ୍ଟାଫ୍ କେହି ନାହାନ୍ତି, ଖାଲି ଆପଣ ହିଁ କେବଳ ଅଛନ୍ତି ଜଣେ। ଠିକ୍ ଅଛି, ଦେଖିବା। ବର୍ତ୍ତମାନ ସେ ଭାଇଙ୍କର କହିବା କଥା ଯେ ଏବିଓ ସାର୍, ବିଓ ସାର୍ ତାଙ୍କର ପରୀକ୍ଷା ଡ୍ୟୁଟିରେ ଯାଇଛନ୍ତି, କିନ୍ତୁ ଅନ୍ୟାନ୍ୟ ଷ୍ଟାଫ୍ ଯେଉଁ ଅଛନ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। କିନ୍ତୁ ରାଜ୍ୟ ସରକାର ବାରମ୍ବାର ଘୋଷଣା କରୁଛନ୍ତି ଛୋଟ ଛୋଟ ଛୁଆମାନେ ସ୍କୁଲକୁ ୬ଟା ବେଳେ ପହଞ୍ଚିବା ଦରକାର, କିନ୍ତୁ ଏଠି ତାର ମାନେ ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ବିଓ ଅଫିସରେ, ଯାହାଫଳରେ କି ମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ବି ଷ୍ଟାଫ୍ କେହି ଆସିନାହାନ୍ତି। ୟା ପାଇଁ ବିଓ ସାର୍ କ'ଣ ପଦକ୍ଷେପ ନେବେ କିମ୍ବା ଶିକ୍ଷାମନ୍ତ୍ରୀ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ରାଇରଙ୍ଗପୁର ସତ୍ୟନାରାୟଣ ପାଳଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।